ଭବିଷ୍ୟତ ସାଙ୍ଗରେ ଖେଳିବା ଚଳିବ ନା। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ନିତ୍ୟାନନ୍ଦ ଗଣ୍ଡ, ତମେ ଗାଦି ଛାଡ଼।
ନବରଙ୍ଗପୁରରେ ଆଜି ବିଜେଡି ପକ୍ଷରୁ ବଡ଼ ଧରଣର ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଖବର ସାମ୍ନାକୁ ଆସିଛି। ପାଠ୍ୟପୁସ୍ତକରେ ତ୍ରୁଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଘେରିଛି। ରାଲିରେ ବିଜେଡି ନେତା ଓ କର୍ମୀମାନେ ଏକାଠି ହୋଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ପୁଣିଥରେ ଉଠାଇଛନ୍ତି। ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ମଧ୍ୟ ଦଳ ଦାବି କରିଛି। ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ମଧ୍ୟ ବିଜେଡି ମନ୍ତ୍ରୀଙ୍କ ଇସ୍ତଫା ଓ ତଦନ୍ତ ଦାବି କରିଥିଲା। ଏବେ ନବରଙ୍ଗପୁରର ରାଲି ପରେ ଶିକ୍ଷା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ପୁଣି ଗରମ ହୋଇଛି। ତେବେ ବିଜେଡିର ଅଭିଯୋଗ ଓ ଦାବି ଉପରେ ସରକାରୀ ପକ୍ଷର ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର।